ରାବଣ ଘର କୋଉଠି?
ଆମର ଯେଉଁ ସୋନପୁର ନାହିଁ, ସେ ସୋନପୁର ନାଁ ହେଉଛି ସୁବର୍ଣ୍ଣପୁର। ରାବଣ ସେଇଠି ରଜା ହେଇଥିଲା। ସେ ଯେଉଁ ଶ୍ରୀଲଙ୍କା କହୁନ, ସେ ରାଜ୍ୟ ନୁହଁ। ଆମର ଯେତେବେଳେ ଏଠି ଗଙ୍ଗବଂଶ ରାଜାମାନେ ରାଜୁତି କଲେ, ତା ପୂର୍ବରୁ ଏଠି ଜୈନ ଧର୍ମ, ବୌଦ୍ଧ ଧର୍ମକୁ ସବୁ ରାଜାମାନେ ସମର୍ଥନ କରୁଥିଲେ। କିନ୍ତୁ ଗଙ୍ଗବଂଶ ରାଜାମାନେ ହେଉଛନ୍ତି ବିଷ୍ଣୁ ଭକ୍ତ। ସେ ବୌଦ୍ଧ ଧର୍ମକୁ ବିରୋଧ କଲେ, ଶୈବ ଧର୍ମ ପ୍ରଚାର କଲେ। ଜଣେ ଗଙ୍ଗବଂଶ ରାଜାଙ୍କର ପୁଅ ହେଉଛି ରିବେଲ ପ୍ରିନ୍ସ ବିଜୟ। ସିଏ କହିଲା, ନା, ମୁଁ ବୌଦ୍ଧ ଧର୍ମ ଛାଡ଼ିବିନି। ରଜା ତାକୁ ତେଜପୁତ୍ର କରିଦେଲେ। ତେଣୁ ସେ ପାଲଟଣା ବୋଇତ ତା ସାଙ୍ଗେ ସାଙ୍ଗେ ଧରିକି ପଳେଇଲା। ପଳେଇକି ଯାଇକି ଲାଗିଲା ସେଠି ସିଂହଳ ଦ୍ୱୀପରେ। ଆମର ଲେଖା ହେଇଛି କ'ଣ, ବୋଇତ୍ର ଲାଗିଲା ଯାଇ ସିଂହଳ ଦ୍ୱୀପରେ ସେ ଯାଇ ରହିଲେ। ସେ ଯେହେତୁ ଏଠି ବୌଦ୍ଧ ଥିଲା, ସେଠି ବୌଦ୍ଧ ଧର୍ମ ପ୍ରଚାର କଲା। ବୁଦ୍ଧଦେବଙ୍କ ମୂର୍ତ୍ତି ସେଠି ଅଛି। ହଉ ହଉ ସେ ଗୋଟେ ରାଜ୍ୟ ହେଇଗଲା। ତାପରେ ସେ ପ୍ରିମିଟିଭ ଓଡ଼ିଆ, ତାପରେ ଯାଇକି ପହଞ୍ଚିଲେ ତାମିଲନାଡ଼ୁ, ତାମିଲ ଲୋକ। ସେ ଶ୍ରୀଲଙ୍କା ହେଇଛି। କିନ୍ତୁ ପ୍ରକୃତରେ ଶ୍ରୀଲଙ୍କା ହେଉଛି ଆମର ସୋନପୁର। ଯେଉଁ ସମୁଦ୍ର କଥା କୁହାହେଉଛି, ତମର ଯେଉଁ ମହାନଦୀ ଆସିଲା ସମ୍ବଲପୁର ପାଖରେ, ସେ ଦୁଇ ଭାଗ ହେଇଗଲା। ଗୋଟେ ତେଲ ନଦୀ ହେଇକରି ବଲାଙ୍ଗୀର କଳାହାଣ୍ଡି ଦେଇ ପୁଣି ସୋନପୁର ପାଖରେ ମହାନଦୀରେ ପଶିଲା। ସେଠି ସାତକୋଶିଆ ଗଣ୍ଡ, ମାନେ ମହାନଦୀକି ଆଖି ପାଇବନି, ସମୁଦ୍ର ଭଳି ଦେଖାଯାଏ। ତେଣୁ ତାକୁ ପରିକଳ୍ପନା ନ କରିକିରି ଶ୍ରୀଲଙ୍କା କଥା କହୁଛନ୍ତି। ତେଣୁ ସେଇଠି ସେ ରହୁଥିଲେ। ରାମଙ୍କର ଘର ଗୋଟେ ଅଯୋଧ୍ୟା, ଦକ୍ଷିଣ କୋଶଳ। ତେଣୁ ସିଏ ସେଠିକି ଆସିବାଟା ସୁବିଧା। ଆଉ ରାମ କ'ଣ ଯାଉଥିଲେ ଶ୍ରୀଲଙ୍କା? କେମିତି ଯିବେ? ଏଇଟା ଆମର ଯେଉଁ ପ୍ରଫେସର ନବୀନ କୁମାର ସାହୁ, ଇତିହାସ ପ୍ରଫେସର, ସେ ଡିଟେଲ ପ୍ରମାଣପତ୍ର ଦେଇକରି ଗୋଟେ ଥେସିସ୍ ଲେଖିକି ଦେଇଯାଇଛି, ସମ୍ବଲପୁର ୟୁନିଭର୍ସିଟି ଥୁଆ ହେଇଛି, ବୁଝିଲ? ତେଣୁ ଶ୍ରୀଲଙ୍କା ଆରେ ଯିଏ ଅଛି, ସେଇଟା ସିଂହଳ ଦ୍ୱୀପଟେ, ଆଇଲାଣ୍ଡଟେ। ସେଇଟା ଗୋଟେ ଦେଶ ନୁହଁ, ସେଇଟା ପରେ ଦେଶ ହେଇଛି। ଏଇ କଥା ରାଜୀବ ଗାନ୍ଧୀ କହିଲେ ବୋଲି। ରାଜୀବ ଗାନ୍ଧୀ କ'ଣ କହିଲେ? ଯେତେବେଳେ ପ୍ରଭାକରନ ତାମିଲ ଶ୍ରୀଲଙ୍କାରେ ଗଣ୍ଡଗୋଳ କରୁଥିଲା, LTT, Rajiv Gandhi ପ୍ରଧାନମନ୍ତ୍ରୀ ଥିଲେ। ସେ ଦିନେ କହୁ କହୁ କହିଦେଲେ ଯେ ଶ୍ରୀଲଙ୍କାରେ ଯେଉଁମାନେ ରହିଛନ୍ତି ସେମାନେ ହେଉଛନ୍ତି ପ୍ରିମିଟିଭ ଓଡ଼ିଆ ଏବଂ ଆଧୁନିକ ତାମିଲଙ୍କ ସାଙ୍ଗରେ ତାଙ୍କର ସଂଘର୍ଷ ଚାଲିଛି। ସେ କଥା କହିଲେ ବୋଲି ସେ ତାମିଲମାନେ ବୋମା ବାନ୍ଧିକି ରାଜୀବ ଗାନ୍ଧୀ ମାରିଦେଲେନି।
ଦଶପଲ୍ଲା ଜାଣିଛନ୍ତି ନା? ନୟାଗଡ଼ ଡିଷ୍ଟ୍ରିକ୍ଟର ଯୋଉ ଦଶପଲ୍ଲା ଅଛି ଗୋଟେ ଗାଁ।
କୋଉଟା?
ଦଶପଲ୍ଲା।
ଏଠି?
ନୟାଗଡ଼।
ହଁ।
ସେଇଠି ଲଙ୍କା ପୋଡ଼ି ଗୋଟେ ହୁଏ, ଜାଣିଛନ୍ତି?
ଲଙ୍କା ପୋଡ଼ି, ସେଠି ଲଙ୍କା ପୋଡ଼ି ତ ସବୁଆଡ଼େ କରୁଛନ୍ତି। ରାବଣ ପୋଡ଼ି ତ ସବୁ ଏଇ କାର୍ଡ଼ ମୋ ପାଖକୁ ଆସିଛି, ରାବଣ ପୋଡ଼ି ଆମର ପାରାଦ୍ୱୀପରେ। ସେଇଟା ରାବଣ ଗୋଟେ ଦୁଷ୍ଟ ଚରିତ୍ରକୁ ପୋଡ଼ିବା ପାଇଁ ସବୁଆଡ଼େ ରାବଣ ପୋଡ଼ି କରୁଛନ୍ତି।
ନା, ସେଇଠି ଗୋଟେ ସ୍ପେସିଫିକ୍ ଟାଇମରେ ହୁଏ, ଯୋଉ ଲଙ୍କା ପୋଡ଼ି ଫେମସ୍ ଅଛି।
ସେ କିମ୍ବଦନ୍ତୀରୁ କିଏ କ'ଣ କରୁଛି, କିନ୍ତୁ ରାବଣ ହେଉଛନ୍ତି ଅଯୋଧ୍ୟା ଯେଉଁଟା, ତାର ପ୍ରକୃତ ନାଁ ହେଉଛି ଉତ୍ତର କୋଶଳ। ଆମ ଏପଟେ ହେଉଛି ଦକ୍ଷିଣ କୋଶଳ। ନୂଆପଡ଼ା ଜିଲ୍ଲା ଯେଉଁଟା ନାହିଁ, ସେଇଟା ହେଉଛି ଦକ୍ଷିଣ କୋଶଳ। ସେ ଯେଉଁ ସିଭିଲାଇଜେସନ୍ ଅଛି, ତା ନାଁ ହେଉଛି ମାରାଗୁଡ଼ା ସିଭିଲାଇଜେସନ୍। ଅତ୍ୟନ୍ତ ଧନଧାନ୍ୟପୂର୍ଣ୍ଣ ସେ ଯେଉଁ ଦକ୍ଷିଣ କୋଶଳ ରାଜ୍ୟ ଥିଲା। ଦକ୍ଷିଣ କୋଶଳ ରାଜ୍ୟର ରାଜଜେମା କୌଶଲ୍ୟାକୁ ବିବାହ କରିଥିଲେ ଉତ୍ତର କୋଶଳ ଅଯୋଧ୍ୟାର ରାଜା ଦଶରଥ। ତାଙ୍କ ଔରସରୁ ଜନ୍ମ ହେଲେ ପ୍ରଭୁ ରାମଚନ୍ଦ୍ର। ତ ରାମଚନ୍ଦ୍ରଙ୍କର ମାମୁଁ ଘର ହେଉଛି ଓଡ଼ିଶା ହେଲା। ତେଣୁ ସିଏ ଯେତେବେଳେ ବନବାସ ଆସିଥିଲେ କେଉଁଠି? ଦଣ୍ଡକାରଣ୍ୟ ଗୋଟେ ଓଡ଼ିଶାରେ ନା ନାହିଁ? ଯେଉଁଟା ତୁମର ରାବଣ ଅପହରଣ କରି ସୀତାଙ୍କୁ ନେଇକରି ବନ୍ଦୀ କରିଥିଲା ଅଶୋକବନରେ, ସେଇଟା ଆପଣଙ୍କର ଅପର ବଣ୍ଡା ହିଲ୍, ଦଣ୍ଡକାରଣ୍ୟ। ମାଲକାନଗିରିରେ ଯିବ, ରାମ ଯେଉଁଠି ବନବାସ କରୁଥିଲେ ସବୁ ଜାଗା ଅଛି ମାଲକାନଗିରିରେ। ତ ସବୁଗୁଡ଼ାକ ଏଇଠି ଓଡ଼ିଶାରେ ହେଇଥିଲା, ରାମ ସାଡ଼େ ଯାଇନଥିଲେ। ଆଉ କିନ୍ତୁ କୋଉ କୋଉ ସବୁ ଯେମିତି କରୁଛନ୍ତି।